ସୈଫ ଅଲ୍ଲୀ ଖାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ କହିବା ଅନୁସାରେ, ଛୁରୀ ଯଦି ଆଉ 2 ମିଲି ମିଟର ଗଭୀରକୁ ପଶିଥାନ୍ତା, ତେବେ ସୈଫଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାନ୍ତା। ଗୁରୁବାର ଦିନ ଭୋର ପ୍ରାୟ 2ଟା 30 ମିନିଟ୍ ସମୟରେ ବାନ୍ଦ୍ରାସ୍ଥିତ 12 ମହଲା ବିଶିଷ୍ଟ ବହୁ ତଳ ପ୍ରାସାଦ ସଦ୍ଗୁରୁ ଶରଣରେ ଥିବା ତାଙ୍କ ଆପାର୍ଟମେଣ୍ଟରେ ସୈଫ ଅଲ୍ଲୀ ଖାନଙ୍କୁ ତାଙ୍କ ବେକ ସମେତ ଶରୀରର ବିଭିନ୍ନ ଅଂଶରେ ଛଅ ଥର ଛୁରୀ ମରାଯାଇଥିଲା। ପ୍ରାୟ 5 ଘଣ୍ଟା ଧରି ଅସ୍ତ୍ରୋପଚାର କରିବା ପରେ ଡାକ୍ତରମାନେ ସୈଫଙ୍କ ମେରୁଦଣ୍ଡରୁ ଛୁରୀର 2.5 ଇଞ୍ଚ ଲମ୍ବର ଏକ ଭଙ୍ଗା ଅଂଶ ବାହାର କରିଥିଲେ। ଛୁରାମାଡ଼ ଘଟଣା ପରେ ଲୀଳାବତୀ ହସ୍ପିଟାଲର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଚିକିତ୍ସିତ ହେଉଥିବା ବଲିଉଡ୍ ଅଭିନେତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି ଏବଂ ସେ ବିପଦମୁକ୍ତ ବୋଲି ଡାକ୍ତରମାନେ କହିଛନ୍ତି। ଲୀଳାବତୀ ହସ୍ପିଟାଲରେ ଡାକ୍ତର ନିତିନ ନାରାୟଣ ଡାଙ୍କେ ଆଜି ଏକ ଗଣମାଧ୍ୟମ ବ୍ରିଫିଂରେ କହିଛନ୍ତି, ବର୍ତ୍ତମାନ ପକ୍ଷାଘାତର କୌଣସି ବିପଦ ନଥିବାରୁ ସେମାନେ ସୈଫଙ୍କୁ ଚାଲିବାକୁ ଦେଇଛନ୍ତି ଏବଂ ସେ ଭଲ ଭାବରେ ଚାଲିପାରୁଛନ୍ତି। ଛୁରାମାଡ଼ ଜନିତ କ୍ଷତ ଯୋଗୁଁ ବର୍ତ୍ତମାନ ତାଙ୍କର କୌଣସି ସମସ୍ୟା ନାହିଁ ଏବଂ ଅଧିକ ଯନ୍ତ୍ରଣା ମଧ୍ୟ ନାହିଁ। ଡାକ୍ତରଙ୍କ ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ସୈଫଙ୍କୁ ଆଇସିୟୁରେ ଏକ ସ୍ୱତନ୍ତ୍ର କୋଠରୀକୁ ସ୍ଥାନାନ୍ତରିତ କରାଯାଇଛି। ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଥିବାରୁ ପ୍ରାୟ ଗୋଟିଏ ସପ୍ତାହ ଧରି ପରିଦର୍ଶକମାନେ ତାଙ୍କୁ ସାକ୍ଷାତ କରିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଲୀଳାବତୀ ହସ୍ପିଟାଲର ମୁଖ୍ୟ ପରିଚାଳନା ଅଧିକାରୀ ନୀରଜ ଉତ୍ତମ ମଣି କହିଛନ୍ତି ଯେ ହସ୍ପିଟାଲରେ ପହଞ୍ଚିବା ସମୟରେ ସୈଫ ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲେ, କିନ୍ତୁ ସେ ଷ୍ଟ୍ରେଚର ବ୍ୟବହାର ନ କରି ସିଂହ ଭଳି ହସ୍ପିଟାଲ ଭିତରକୁ ଯାଇଥିଲେ। ହସ୍ପିଟାଲ ଭିତରେ ପ୍ରବେଶ କରିବା ସମୟରେ ସୈଫଙ୍କ ସହିତ ତାଙ୍କ ପୁଅ ତୈମୁର ଅଲି ଖାନ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।